ପରେ କାନି ସୀତା ପିଆଜଟା ପକାଇଦେବେ।
ପିଆଜକୁ ପକେଇ ଦିଅନ୍ତୁ।
ମଟନ୍ ଭଳିଆ ଦେଖାଯାଉଛି ନା ନାହିଁ? ପୁରା ଦେଶୀ ମଟନ୍ ଭଳିଆ ଲାଗୁଛି। ସେଇ ପାଇଁ ତାର ନାଁଟା ମୁଁ ଫାଷ୍ଟ କହିଦେଇଥିଲି, ଦେଶୀ ମଟନ୍ ଯେମିତି ଟାଇପ୍ର ପଣସ ଆମର କଠା ତରକାରୀ। ବର୍ତ୍ତମାନ ଟିକେ ଯାଇଛି ଆମର ହଳଦୀ ଲଙ୍କା ଆଉ ଟିକେ ମିଟ୍ ମସଲା ଟିକେ ପଡ଼ିଗଲା ମସଲାରେ। ଇଏ କେଉଁ ବାସ୍ନା କି?
ମୁଖ୍ୟ ସ୍ୱର୍ଣ୍ଣ ଚମ୍ପା।
ସମାଜ ଧୂପକାଠି ନୁହେଁ ତ?
ବହୁତ ବଢିଆ।
ଓ ସୁପର।
ମଟନ।
ପଇସା ଅସୁଲ, ପଇସା ଅସୁଲ।
ମଟନ ଠୁ ବି ବହୁତ ବଢିଆ ଲାଗୁଛି।
ଓ no, thank you so much.
Hello, high, ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ଗାଇସ୍, ଆଜିର ସ୍ପେଶାଲ ବ୍ଲଗ୍ରେ ଆମେ ଆଜି ଆପଣମାନଙ୍କୁ ଆଉ ଗୋଟେ ରେସିପିର ଗୋଟେ ବଢ଼ିଆ ଆଇଟମ୍, ଯାହାକି ଦେଶୀ ମଟନ୍ ନାଁରେ ପରିଚିତ, ଆପଣମାନେ ବି ଜାଣିଥିବେ ସେଇଟା। ଆଜିର ସ୍ପେଶାଲ ଦେଶୀ ମଟନ୍, ଦେଶୀ ମଟନ୍ ତ କୁହାଯିବନି ସେଇଟା, ସ୍ପେଶାଲ କ'ଣ ସେଇଟା?
ପଣସ କଠା।
ପଣସ କଠା ତରକାରୀ। ପଣସ କଠାଟି ଗୋଟେ ଦେଶୀ ମଟନ୍ ଭଳିଆ ଲାଗେ। ତ ଆଜି ଆପଣମାନଙ୍କ ସହିତ ସେୟାର କରିବୁ ଆଜିର ରେସିପିଟା, ପଣସ କଠା ତରକାରୀ। ତ ଚାଲନ୍ତୁ ଦେଖିବା ଆଜିର ରେସିପିଟା କେମିତି କ'ଣ ହେଉଛି। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଚାଲ, ଆମର ଡନି ଭାଇ ସ୍ପେଶାଲ ଆଜି ହେବ ପଣସ କଠା ତରକାରୀ। ତ ବର୍ତ୍ତମାନ ଆମର ପଣସଟାକୁ ଗୋଟେ ସିଟି ମାରିକିରି ଓହ୍ଲା ହେଇଛି ପ୍ରେସର କୁକର୍ରୁ। ଆଉ ଦେଖିପାରୁଥିବେ ପଣସଟା କେମିତି ସିଝି, ହାଲକା ଟିକେ ସିଝି ଯାଇଛି।
ଡାଇରେକ୍ଟ କଡ଼େଇରେ କଷିପାରିବେ ମସଲା ସଙ୍ଗେ।
ତାପରେ ବର୍ତ୍ତମାନ ମସଲା କଷିକି ବର୍ତ୍ତମାନ ତାକୁ କରାହେବ। ତ ଆପଣମାନେ ଆଗକୁ ଆଗ ଦେଖନ୍ତୁ କେମିତି କ'ଣ ହେଉଛି ଆଜିର ପଣସ କଠା ତରକାରୀଟା।
ଗୋଟା ମସଲା।
ଆମର ଗୋଟା ମସଲା ଯେଉଁଟା ଗରମ ମସଲା ଆସିଥିଲା, ବର୍ତ୍ତମାନ ଟିକେ ପକାଇବା। ତେଲଟା ଗରମ ହେଇଗଲାଣି, ତେଲ ପଡ଼ିଯାଇଛି। ତ ବର୍ତ୍ତମାନ ଆମର ଗରମ ମସଲା ଟିକେ ପଡ଼ିଗଲା।
ନାନା ସ୍ୱାମୀ।
ତାପରେ ବର୍ତ୍ତମାନ ଗରମ ମସଲା ପଡ଼ି ସାରିଲା ପରେ କାନି ସୀତା ପିଆଜଟା ପକାଇଦେବେ।
ପିଆଜକୁ ପକେଇ ଦିଅନ୍ତୁ।
ତାପରେ ଭଲ ଭାବରେ ଟିକେ ଭାଜିବା ପିଆଜଟାକୁ। ଆଜି ପୁରା ସ୍ପେଶାଲ ହେବ ତ ଧନୀ ଭାଇ?
ସ୍ପେଶିଆଲ ପଣସ କଠା, ନାନା ସ୍ୱାମୀ ପଣସ କଠା।
ନାନା ପାଣି।
ନାନା ସ୍ୱାମୀ।
ନାନା ସ୍ୱାମୀ ପଣସ କଠା ତରକାରୀ।
ହଁ।
ଜମିଗଲା ଆଜି। ଟମାଟୋଟା ଆଜି କେଉଁଠୁ ଆସିଛି?
ଟମାଟୋ କାଟିକି ଛାଡ଼ି ଦିଅନ୍ତୁ।
ଟମାଟୋ ଛାଡ଼ିଦେଲେ। ଆଗକୁ ଆଗକୁ ଦେଖି ଚାଲନ୍ତୁ କେମିତି କ'ଣ ଆଜିର ହେଉଛି ନାନା ସ୍ୱାମୀ ପଣସ କଠା ତରକାରୀ। ନା କିନ୍ତୁ କଡ଼ା ଦେଉଛ, କେଉଁଠୁ କେଉଁଠୁ ଆଣୁଛ ସବୁ ନା? ଆମର ଦର୍ଶକମାନେ ପଚାରୁଛନ୍ତି, ଖାସ କରି ଭୁବନ ପଚାରୁଛି ଆମର ଗୁଡ଼ୁ, ମୋ ସାଙ୍ଗ ଦୁଇ ଜଣ, ପୁରା କଡ଼ା କଡ଼ା ନାଁ ଦେଉଛ, ସ୍ପେଶାଲ ନାଁ।
ଏଇଟା ଗୁଗୁଲରେ ଖୋଜିଲେ ମିଳିବନି, ଏଇଟା ସବୁ ଓନ୍ କ୍ରିଏଟିଭ।
ନିଜେ ନିଜେ କ୍ରିଏଟ୍ କରିବାକୁ ପଡ଼ୁଛି ନାଇଁ? ଠିକ୍ ଅଛି। ନାନା ସ୍ୱାମୀ ପଣସ କଠା ତରକାରୀ।
ଘୋଡ଼େଇ ଦିଅନ୍ତୁ ଟିକେ।
ଗୁଡ଼ୁ ଆଉ ଭୁବନ ଭଲ ଭାବରେ ଟିକେ, ମୋର ସାଙ୍ଗ ଦୁଇଟାକୁ କହିବି, ଭଲ ଭାବରେ ଟିକେ ଦେଖିଥାନ୍ତୁ, ଆଉ ଆଗକୁ ଯେଉଁ ଆସିବ ଯେଉଁ ରୋଷେଇ କରିକି ଆମ ଖାଇବା ପାଇଁ ଦେବେ। ଖାସ କରି ଗୁଡ଼ୁ ଶିଖିଥା। ଦେଖିପାରୁଥିବେ ପଣସଟା ଟିକେ ଆମର ଟିକେ ବଡ଼ ବଡ଼ ସାଇଜ୍ ଅଛି, ତ ତାକୁ ଆମେ ଟିକେ ଛୋଟ ଛୋଟ କରିଦେଇଛୁ। ଯେଉଁମାନଙ୍କର ବଡ଼ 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 ବି ଇଚ୍ଛା ଯାହାର ତରକାରୀଟା ବି ଏମିତି କରିପାରିବେ ବଡ଼ କରି, ଆଉ ଚାହିଁଲେ ବି ଏମିତି ଛୋଟ କରି କାଟିକିରି କରିପାରିବେ। ଦେଖିପାରୁଥିବେ ପୁରା ମଟନ୍ ଭଳିଆ ଦେଖାଯାଉଛି ନା ନାହିଁ? ପୁରା ଦେଶୀ ମଟନ୍ ଭଳିଆ ଲାଗୁଛି। ସେଇ ପାଇଁ ତାର ନାଁଟା ମୁଁ ଫାଷ୍ଟ କହିଦେଇଥିଲି, ଦେଶୀ ମଟନ୍ ଯେମିତି ଟାଇପ୍ର ପଣସ ଆମର କଠା ତରକାରୀ। ବର୍ତ୍ତମାନ ଗାଇସ୍, ଆମର ସବୁ କିଛି ରେଡ଼ି କାଟି ସାରିଛୁ। ଏବେ ଟିକେ ମସଲାଟା ଭଲ ଭାବରେ ଟିକେ କଷିବା। ମେନ୍ କରି ମସଲାଟା ତ କଷା, ଯେମିତି ଚିକେନଟା ଯେମିତି କଷା ଦରକାର, ମସଲାଟା କଷା ଦରକାର, ସେମିତି ଏଇଟା ବି ପଣସ ଟିକେ କଷା ଦରକାର। ତ ଦେଖନ୍ତୁ, ଚାଲନ୍ତୁ ଦେଖିବା ମସଲାଟା କେମିତି କ'ଣ କଷୁଛନ୍ତି ଧନ୍ୟବାଦ। ବର୍ତ୍ତମାନ ଟିକେ ଯାଇଛି ଆମର ହଳଦୀ ଲଙ୍କା ଆଉ ଟିକେ ମିଟ୍ ମସଲା ଟିକେ ପଡ଼ିଗଲା ମସଲାରେ। ତ ଆପଣମାନେ ତ ଏମିତି ପକାଇ ପାରିବେ, ଆଉ ତାକୁ ଭଲ ଭାବରେ ଟିକେ ଗାର୍ନିସ୍ କରିବେ। ଓ କି ଅପୂର୍ବ ବାସ୍ନା!
କ'ଣ ଧୂପକାଠି ଅପୂର୍ବ।
ଇଏ କେଉଁ ବାସ୍ନା କି?
ମୁଖ୍ୟ ସ୍ୱର୍ଣ୍ଣ ଚମ୍ପା।
ସମାଜ ଧୂପକାଠି ନୁହେଁ ତ? ଇଏ ହେଉଛି ଆମର ସ୍ପେଶାଲ ପଣସ କଠା ତରକାରୀର ବାସ୍ନା।
ତାପରେ ଦେଖନ୍ତୁ, ଆମର ପିଆଜଟା ଯେଉଁ ହେଇଥିଲା, ଇଏ ହେଇଗଲା।
ସ୍ପାଇସି କଲର୍ ଆସିଗଲାଣି।
ସ୍ପାଇସି କଲର୍। ତାପରେ ଆମର ଗ୍ରାଇଣ୍ଡିଙ୍ଗ ହେଇଛି।
ସେଇ ପୁରୁଣା।
ସେଇ ପୁରୁଣା ଭାଲୁଲତା ଗରମ ମସଲା ସହ ଆମର କିଛି ଅଦା ରସୁଣ ପେଷ୍ଟ।
क्या कर रहा है यार तू? मतलब मजाक है क्या?
ସେଇ ସବୁ ପୁରା ଟେଷ୍ଟ ପୁରା ଜବରଦସ୍ତ। ପୁରା ଗୋଳେଇ ଦିଅ ଭଲ ଭାବରେ ଟିକେ। ଏଇ ଦେଖିପାରୁଥିବେ କେମିତି ସାର୍ ଆମର ପ୍ରିପାରେସନ୍ ଚାଲିଛି ସବୁ। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ନିହାତି, ଆଉ ରେସିପିର ମଜା ନିଅନ୍ତୁ ଆଉ ଭିଡ଼ିଓର ବି ମଜା ନିଅନ୍ତୁ। ବର୍ତ୍ତମାନ ଆମର ମସଲାଟା ହେଇ ଆସିବାକୁ ପାଖାପାଖି ହେଇ ଆସିଲାଣି। ବର୍ତ୍ତମାନ ମସଲା ଘୋରା କାର୍ଯ୍ୟକ୍ରମ ଚାଲିଛି। ଘୋରେଇବାର ବି ଗୋଟେ ୟୁନିକ୍ ଷ୍ଟାଇଲ୍ ଅଛି, ଦେଖିପାରୁଥିବେ। ମସଲାଟା କେମିତି ନ ଲାଗିବ, ସେମିତି ପ୍ରକାର ଟିକେ ଘୋରାଇବାକୁ ପଡ଼ୁଛି। ବର୍ତ୍ତମାନ ଗାଇସ୍, ଆମର ମସଲାଟା ହେଇସାରିଲା। ବର୍ତ୍ତମାନ ପଣସଟାକୁ ପକାଇବା। ସିଝା ପଣସ ଟିକେ ହାଲକେଇ ଯେଉଁ ସିଝା ହେଇଥିଲା, ଦେଖିପାରୁଥିବେ ପୁରା ମଟନ୍ ଭଳିଆ ଦେଖାଯାଉଛି। ବର୍ତ୍ତମାନ ଆମର ଉପରେ ଟିକେ ଗରମ ମସଲା ଆଉ ମିଟ୍ ମସଲା ଟିକେ ପକାଇ ଦିଆହେଇଛି। ଆଉ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଟିକେ ସିଝେଇ ଦେବା। ଆଉ ଟିକେ ପୁରା ଭଲ ଭାବରେ ଯେମିତି ପୁରା ସିଝିଯିବ ସବୁଆଡ଼େ, ଦେଖିପାରୁଥିବେ। ତାପରେ କେତେ ସମୟ ଘୋଡ଼ା ଘୋଡ଼ା?
5 ମିନିଟ୍।
5 ମିନିଟ୍ ପାଇଁ ଘୋଡ଼ାଇ ଦିଆଯିବ। ଦେଖିପାରୁଥିବେ ଗାଇସ୍, କେମିତି କ'ଣ ଆମର ପଣସ ତରକାରୀଟା ଧୀରେ ଧୀରେ ପ୍ରସ୍ତୁତ ହେଉଛି, ପୁରା ଲଟପଟ।
ରୁଟିରେ ଖାଇପାରିବେ, ଭାତରେ ବି ଖାଇପାରିବେ।
ଗାଇସ୍, ଏଇଟା ଆପଣ ଚାହିଁଲେ ରୁଟିରେ ବି ଖାଇପାରିବେ ଆଉ ଭାତରେ ବି ଖାଇପାରିବେ। ତରକାରୀଟା ପୁରା ଦେଖିପାରୁଥିବେ କେମିତି ପୁରା କଲରଫୁଲ୍, ପୁରା ଟେଷ୍ଟି ଦେଖାଯାଉଛି। ଖାଇଲେ ଜଣାପଡ଼ିବ ତାର କେମିତି କ'ଣ ଲାଗୁଛି। ସୋ ଗାଇସ୍, ବର୍ତ୍ତମାନ ଆମର ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି ଆମର ଦେଶୀ ପଣସ କଷା। ତ ଦେଖିବା କେମିତି କ'ଣ ହେଇଛି। ଦେଖିପାରିଲେ, ଆମର ଡନି ଭାଇ ପୁରା ସ୍ପେଶାଲିଷ୍ଟ।
ଘୋଡ଼େଇ ଦିଆଗଲା।
ପଣସ ଗୋଳେଇ ଦିଆଗଲା। ତାପରେ ଖାଇବା ଟାଇମ୍ରେ ବାହାର କରିକିରି ଟିକେ ଜବରଦସ୍ତ ଗୋଟେ ଖିଆ ହେବ ଆଜି ଆଉ।
ହଁ, ନିଶ୍ଚୟ।
ତ ଗାଇସ୍, ବର୍ତ୍ତମାନ ଆମର ପଣସ କଷା ତରକାରୀଟା ପୁରା ପ୍ରସ୍ତୁତ ହେଇସାରିଛି।
अच्छा।
ବର୍ତ୍ତମାନ ଟିକେ ଟେଷ୍ଟ କରି ଦେଖିବା କେମିତି କ'ଣ ଟେଷ୍ଟ ଲାଗିଛି।
चल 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 चल। ए, गाड़ी स्टार्ट कर। चल, चप्पल छोड़ दिया। हम फर्स्ट, हम फर्स्ट, हम फर्स्ट। गाड़ी चला, गाड़ी चला।
ଦିଅ, ଟିକେ ଟେଷ୍ଟ କରିବା ଆଉ ଆପଣମାନଙ୍କୁ ଟିକେ କହୁଛି କେମିତି କ'ଣ ଲାଗୁଛି। ଦେଖିପାରୁଥିବେ ଆମର କେମିତି ଏଇଟା ହେଇଛି।
ଓ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ବହୁତ ଅଭିଷେକ ଭାଇ ବି କହିଲେଣି।
ଦିଅ ଭାଇକୁ, ଦିଅ ଭାଇକୁ।
ମୋତେ ବି ଦିଅ ବୋଲି। ଦିଅ, ତାଙ୍କୁ ଟିକେ ଦିଅ। ତ ଅଭିଷେକ ଭାଇ ଟେଷ୍ଟ କରିବେ ଟିକେ, ତାପରେ କହିବେ। ନୂଆ ନୂଆ କରି ପଣସଟା ଆସିଛି, ଯେଉଁଟା ପୁରା କଷିଟା ବହୁତ ବଢ଼ିଆ ଲାଗୁଛି। ରାୟଗଡ଼ାରେ ଫେମସ୍ ପୁରା, ଜାଣିଥିବେ ତ, ସବୁଆଡ଼େ ପଣସ ଗଛ ପ୍ରାୟ ବହୁତ ମିଳୁଛି ପଣସ ବି, ଆଉ ପ୍ରାୟ ବି ଲୋକ ନେଉଛନ୍ତି ବହୁତ। ଏବେ ଟ୍ରେଣ୍ଡିଂ ଚାଲିଛି ପଣସ ତରକାରୀ। ଆମର ଅଭିଷେକ ଭାଇ ଟେଷ୍ଟ କରି ଖାଇବେ କେମିତି ଲାଗୁଛି। ଅଭିଷେକ ଭାଇ, କେମିତି ଲାଗୁଛି ଟିକେ କୁହ ଖାଇକି।
କ୍ୟାମେରା ପକେଇବୁ। ବଡ଼ ପିସ୍ ଧର, ବଡ଼ ପିସ୍ ଧର, ଭଲ ଲାଗିବ।
କେମିତି ଅଛି ଟେଷ୍ଟ?
ରବିର ଭଳିଆ କହିବନି, ଯାହା ହେଇଥିବ ସତ କହିବ।
ସତ କହ, ଭଲ ଲାଗୁଛି ତ ଭଲ ଲାଗୁଛି, ଖରାପ ଲାଗୁଛି ଖରାପ ଲାଗୁଛି।
ନା, ନହେଲେ ଆଉ ଥରେ ରେକ୍ଟିଫାଏ କରିବୁ।
ଆମର ଭିଉଅର୍ସ ପୁରା ଟାକି ଅଛନ୍ତି। ନହେଲେ ପୁଣି ଆଉ କିଛି ନୂଆ ଭେରାଇଟି କିଛି ଦିଆହେବ।
ନହେଲେ ଆମର ହାବିଲଦାର ବାବୁ ଯାହା କହିବେ ସେ ଅନୁସାରେ ଆମର ନିର୍ଣ୍ଣୟ ନିଆଯିବ।
ବହୁତ ବଢିଆ।
ଓ ସୁପର।
ଓ ମଟନ ମଟନ ଠୁ ବି ବହୁତ ବଢିଆ ଲାଗୁଛି।
ପଇସା ଅସୁଲ, ପଇସା ଅସୁଲ।
नहीं मानता, यकीन नहीं हो रहा।
मुझे भी।
पहली बार है ना। ए, चुप रे।
Thank you so much.
ପୁରା କହିଥିଲି ଯେମିତି ଦେଶୀ ମଟନ୍ କହିଥିଲି, ସେମିତି ଦେଖିପାରୁଥିବେ ପୁରା ମଟନ୍ର ଟେଷ୍ଟ ଦେଇଛି ଆଜି। ପଣସ ତରକାରୀଟା ବହୁତ ଜବରଦସ୍ତ ହେଇଛି। ତ ଗାଇସ୍, ଏଇଟା ଥିଲା ଆଜିର ରେସିପି, ଆପଣମାନଙ୍କ ସହ ସେୟାର କଲୁ। ବର୍ତ୍ତମାନ ତ ଆମେ ତାପରେ ଖାଇବୁ, ଆଉ ଖାଇବା ଭିଡ଼ିଓ ଆଜି ଛାଡ଼ ଦେଖାଉନି। ତ ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ, ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ଆଉ ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆଗକୁ ଏଇଭଳିଆ ଭିଡ଼ିଓ ଆହୁରି ଆସିବ ବହୁତ ସାରା। ଆପଣମାନଙ୍କୁ ଭଲ ପାଇବା ସପୋର୍ଟ ଏଇଭଳିଆ ଥାଉ ଆମ ଉପରେ। ତ ସେ ପୁଣି ଦେଖା ହେବ ଆଉ ବଢ଼ିଆ ବ୍ଲଗ୍ରେ, ବଢ଼ିଆ ଭିଡ଼ିଓରେ। ସେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭଲସେ ରୁହନ୍ତୁ, ଖୁସିରେ ରୁହନ୍ତୁ।